ନା ଟିକେ କୁହନ୍ତୁ।
ନା ସସ୍ମିତା ସେଠୀ, କାକଟପୁର ବାଜେପୁର ଆସିଛି। ଘର ଅଠତରା, ବାପଘର ବାଜେପୁର।
ଆଚ୍ଛା, ହଉ, ଅନୁଭୂତି କହିବେ। କାକଟପୁର ବାଜପୁର ନାଇଁ? କୁହନ୍ତୁ, ଆପଣଙ୍କର ଅନୁଭୂତି କହିଲେ।
2020 କୋଭିଡ଼ ଟାଇମ୍ରେ ମୋ ସ୍ୱାମୀଙ୍କ ଦେହ ବହୁତ ଅସୁସ୍ଥ ହେଇଥିଲା। ସେ ତାଙ୍କୁ ମାନେ ଏମିତି ଟାଇଫଏଡ଼୍ ଜ୍ୱର ହେଇଥିଲା। ଟାଇଫଏଡ଼୍ ଜ୍ୱର ହେଇଥିବାରୁ ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ବିଭିନ୍ନ ପ୍ରକାର ଦେଖାଯାଇଥିଲା। ତାଙ୍କୁ କୋଭିଡ଼ ଟାଇମ୍ରେ ଟ୍ରିଟମେଣ୍ଟ କରିବା ପାଇଁ ଆମେ ବହୁତ ମେଡ଼ିକାଲ ବୁଲିଥିଲୁ, ସେଥିପାଇଁ ବହୁତ ପାଇନଥିଲୁ, ବହୁତ କଷ୍ଟ ହେଇଥିଲା ଆମକୁ। ଆଉ ଶେଷ ସମୟରେ ଗୋଟେ ଆମ ବନ୍ଧୁ ଲୋକ ଆମର ଯାହାର ସେ ବହୁତ ଚିହ୍ନା ପରିଚୟ, ଆମକୁ ବହୁତ ସାହାଯ୍ୟ କଲେ। ଯାହା ହଉ, ସେ 12 ଦିନ ରହି ଟ୍ରିଟମେଣ୍ଟ ହେଲେ। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ସେ ଯାହା ବି ଖାଆନ୍ତି ସବୁ ବାନ୍ତି ହେଇଯାଏ, ମେଡ଼ିସିନ ବି ରୁହେନି ତାଙ୍କ ଶରୀରରେ। ଆଉ ଯେଉଁ ବି ଶାଗ ଫାଗ ରୁଟି ଯାହା ଦିଅନ୍ତି, ତଥାପି ଡକ୍ଟର ତାଙ୍କୁ ଭିଟାମିନ୍ ସବୁ ବଟିକା ସବୁ ସାଲାଇନ୍ ଦ୍ୱାରା ତାଙ୍କ ଶରୀରକୁ ଦିଆଗଲା। କିନ୍ତୁ ସେ 10-12 ଦିନ ରହିଲେ ଆଡ଼ମିଟ୍ ହେଇ। ଆଉ କୋଭିଡ଼ ଟାଇମ୍ରେ ତ କେହି ଆଲାଉ କରିନଥାନ୍ତି, ସବୁ ସମସ୍ତେ କହନ୍ତି କୋଭିଡ଼ ହେଇଯାଇଛି, ୟାଙ୍କୁ ଦୂରେଇକି ତାଙ୍କଠାରୁ ସବୁ ଇଏ କରିଥାନ୍ତି। ଆଉ 10-12 ଦିନ ପରେ ସବୁ ଟେଷ୍ଟ ହେଇସାରିଲା ପରେ ସବୁ ଟେଷ୍ଟ ତାଙ୍କର ହେଲା। ତାପରେ ପ୍ରଭୁ ଜଗନ୍ନାଥଙ୍କୁ ସେଥିରେ ବି ଡାକୁଥାଏ, ପ୍ରଭୁ କ'ଣ ଏସବୁ କଲ? ସିଚୁଏସନ୍ ବି ବହୁତ ଇଏ ଥାଏ, ମୋର ଛୋଟ ପୁଅଟି ଥାଏ, ଆଉ ପରିସ୍ଥିତି ବହୁତ ଜଟିଳ, ଆମେ ବି ମଜୁରୀ ଲାଗିଲେ ବି ସେ ଆମେ ଚଳୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ସେମିତି ମୁଁ ଡାକିଥାଏ, ସବୁବେଳେ ଏମିତି ଡାକୁଥାଏ। ପ୍ରଭୁଙ୍କ ଆଶୀର୍ବାଦରେ ମୋ ସ୍ୱାମୀ ଭଲ ହେଇକିରି ଆସିଲେ। ତଥାପି ଦେହ ଥରକୁ ଥର ଏମିତି ଭଲ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ବି ଅଛନ୍ତି ଜଗନ୍ନାଥ।
ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ କହିଲେ ଭଲରେ ଅଛନ୍ତି। ସେମିତି ପ୍ରଭୁଙ୍କ ଆଶୀର୍ବାଦ ରହିଲେ ହିଁ ପରିବାରରେ ସମସ୍ତେ ସୁଖ ଶାନ୍ତି ସବୁକିଛି ରହିବ। ତାଙ୍କ ଦୟା, ତାଙ୍କ କୃପା। ଆପଣ ତ ଦୁଃଖରୁ ଏଇଲେ ବାହାରିଛନ୍ତି।
ଆଜ୍ଞା, ଦୁଃଖ ଏମିତି ଲାଗିଛି, ଯାହା ପ୍ରଭୁଙ୍କ ଆଶୀର୍ବାଦ, ଯେତେ ଦୁଃଖ ଆସେ ଠାକୁରଙ୍କୁ ଡାକିଲେ ଯାହା ଯେମିତି ଡେରି ହଉ ପଛେ ସେ ସମାଧାନ ହେଇଯାଉଛି।
ସବୁ ସମସ୍ୟାର ସମାଧାନ ପ୍ରଭୁ ପରା।
ଆଜ୍ଞା।
ଏମିତି କିଛି ସଂସାରରେ ସମାଧାନର ବାଟ ନାହିଁ ଯେ ମହାପ୍ରଭୁଙ୍କୁ ଜଣା।
ଆଜ୍ଞା, ପ୍ରଭୁ ହିଁ ସବୁ, ମାନେ ଡେରିରେ ହେଲେ ବି ସେ ବୁଝିବେ, କିନ୍ତୁ ସବୁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲେ ହିଁ ସବୁ ସେ ବୁଝିବେ ସେ।
ଡେରି ହୁଏ ଆମ ତ୍ରୁଟି, ଆମ ଦୋଷ, ଆମ ବିଶ୍ୱାସକୁ ନେଇକି ଡେରି ହୁଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନେ ମୁଁ ଦେଖେ। ଆଉ ଏକରେ ବି ପହଡ଼ ଯେଉଁ ଖୋଲାଯାଏ, ପତାକା ଲାଗି ଦେଖାଯାଏ, ମଙ୍ଗଳ ଆଳତି ଦେଖେ ପ୍ରଭୁଙ୍କ ଜଗନ୍ନାଥ।
ହଉ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ ରଖନ୍ତୁ, ଜଣାଣ କରିବେ ଘରେ, ଆହୁରି ଭଲ।